ଭୁବନେଶ୍ବରରୁ ସାରା ଭାରତବର୍ଷକୁ ଦୋହଲାଇଦେଲା ଭରତପୁର କାଣ୍ଡ। ହେଲେ ଏହି କାଣ୍ଡର କେମିତି ହେବ ବିଚାର ବିଭାଗୀୟ ତଦନ୍ତ? କେଉଁ ସାକ୍ଷ୍ୟ ପ୍ରମାଣ ଆଧାରରେ କାହାକୁ ଦୋଷୀ ଏବଂ କାହାକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବେ ଜଷ୍ଟିସ ସିଆର୍ ଦାଶ କମିଶନ, ତାକୁ ନେଇ ନାନା ଆଶା ଆଶଙ୍କା। କାରଣ ଗୋଟିଏ ପଟେ ମେଜର ବାନ୍ଧବୀଙ୍କ ନିର୍ଯାତନା ଅଭିଯୋଗ, ଆରପଟେ ଭରତପୁର ପୋଲିସ ପକ୍ଷରୁ ପାଲଟା ଅଭିଯୋଗ। ହେଲେ ଉଭୟ ପକ୍ଷ ଆଣିଥିବା ଅଭିଯୋଗର ନା କେହି ନିରପେକ୍ଷ ସାକ୍ଷୀ ଅଛନ୍ତି, ନା ଅଦ୍ୟାବଧି ସେଭଳି ପ୍ରମାଣ ସାମ୍ନାକୁ ଆଣିଛି ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ। କେବଳ ଯାହା କିଛି ଭିଡ଼ିଓ କ୍ଲିପ୍ ପୀଡ଼ିତାଙ୍କ ବିରୋଧରେ ଚରିତ୍ରକୁ ସଂହାର କଲା ଭଳି ଭାଇରାଲ କରାଯାଉଛି, ଯାହାକୁ ନେଇ ତଦନ୍ତ କମିଶନ ଅଧ୍ୟକ୍ଷ ନାପସନ୍ଦ ବି କରିସାରିଛନ୍ତି। ହେଲେ ଥାନା ଭିତରେ କ'ଣ ଘଟିଲା? ମୋବାଇଲରେ ନିଜେ ପୀଡ଼ିତା ସୁଟ୍ କରିଥିବା ଭିଡ଼ିଓ ଗଲା କୁଆଡ଼େ? ସିସିଟିଭି ହୀନ ଭରତପୁର ଥାନାର 14 ସେପ୍ଟେମ୍ବର ରାତିର ରହସ୍ୟ ଉପରୁ ଏଯାଏଁ ପରଦା ହଟିନି। ଅର୍ଥାତ୍ ଏହି ମାମଲାରେ ଯିଏ ଅଭିଯୁକ୍ତ ସିଏ ହିଁ ସାକ୍ଷୀ। ଏଭଳି ସ୍ଥିତିରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ ସମସ୍ତଙ୍କ ବୟାନ ରେକର୍ଡ ବେଳେ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଛନ୍ତି ଆଇନଜୀବୀ।
ଭିଡ଼ିଓ କ୍ଲିପ୍ ୟାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଏହା ଉପରେ ଏକ୍ସପର୍ଟ ଏଭିଡେନ୍ସ ମଧ୍ୟ ନିଆଯାଇପାରିବ ଏବଂ ସେଟା ସତ କି ମିଛ ମଧ୍ୟ ଯାଞ୍ଚ କରାଯାଇପାରିବ। ତା ଉପରେ ମଧ୍ୟ ଗୋଟେ କ୍ଲୁ ସେ ଯେଉଁ ମିଳିବ, ମେନ୍ କ୍ଲୁ ଗୋଟେ ମିଳିବ। ପ୍ଲସ୍ ମେଡ଼ିକାଲ ଏଭିଡେନ୍ସ ଯେଉଁଟା ଅଛି, ତାକୁ ମଧ୍ୟ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ।
ଶନିବାର ବିଳମ୍ବିତ ରାତି, ସମୟ 2ଟାରୁ 2ଟା 30 ମିନିଟ୍। ବିଚ୍ ରାସ୍ତାରେ କିଛି ଯୁବକଙ୍କ ଦ୍ୱାରା ଅସଦାଚରଣ ଏବଂ ଆକ୍ରମଣର ଶିକାର ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀ ଭରତପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। କହିଥିଲେ ତୁରନ୍ତ ପିସିଆର୍ ପଠାଇ ସମ୍ପୃକ୍ତ ଅସାମାଜିକଙ୍କୁ ଧରିବା ପାଇଁ। ତା ବଦଳରେ କୁଆଡ଼େ ପୋଲିସ ମାଗିଥିଲା ଲିଖିତ ଏତଲା। କିନ୍ତୁ ତା ଭିତରେ କ'ଣ ଘଟିଗଲା କେଜାଣି, ଅଭିଯୋଗ ପାଇଁ ଥାନାକୁ ଯାଇଥିବା ଉଭୟଙ୍କୁ ପାଲଟା ଅଭିଯୁକ୍ତ ସଜାଇ ଦେଲା କମିଶନରେଟ୍ ପୋଲିସ। ଗିରଫ କରି ପୀଡ଼ିତାଙ୍କୁ କରିଦେଇଥିଲା କୋର୍ଟ ଚାଲାଣ। ଏଭଳି ଘଟଣାକୁ ନେଇ କଡ଼ା ଟିପ୍ପଣୀ ଦେଇଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଡିଭିଜନ ବେଞ୍ଚ। ଭରତପୁର ଥାନା ଅଘଟଣା ପ୍ରସଙ୍ଗରେ ଦାୟର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ କହିଥିଲେ, ଘଟଣାକ୍ରମକୁ ଦେଖିଲା ପରେ ଏହା ବିଚଳିତ କଲା ଭଳି ମନେ ହେଉଛି। ଥାନାକୁ ଦୁଇ ଜଣ ପ୍ରବେଶ କରିଥିଲେ କୌଣସି ଅପରାଧ ଭିଆଇବା ପାଇଁ ନୁହେଁ, ବରଂ ଅଭିଯୋଗ ଦାଖଲ ପାଇଁ। ସେହି ସମୟ ଭିତରେ ଥାନାରେ ଯାହା ଘଟିଲା ରହସ୍ୟମୟ, ଯାହାର ତଦନ୍ତ ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଉଭୟ ଥାନାରୁ ବାହାରିଲେ ସେତେବେଳେ ସେମାନଙ୍କ ନାଁରେ ଏକ ଏଫଆଇଆର୍ ସହ ହତ୍ୟା ଉଦ୍ୟମ ଭଳି ଅଭିଯୋଗ ରହିଥିଲା। ଏଭଳି ଘଟଣା ଜାଣିବା ପରେ ଆଉ କେହି ଥାନାକୁ ଯିବେ କି ବୋଲି ପ୍ରଶ୍ନ କରିବା ସହ ପୋଲିସକୁ ଭର୍ତ୍ସନା କରିଥିଲେ ହାଇକୋର୍ଟ। ଅର୍ଥାତ୍ ପ୍ରାଥମିକ ଭାବେ ଭରତପୁର ପୋଲିସର ଦାୟିତ୍ୱ ପଣିଆକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହି ମାମଲାରେ ନିରପେକ୍ଷ ସାକ୍ଷୀ ନଥିବାରୁ ସାଇଣ୍ଟିଫିକ୍ ତଦନ୍ତ ହେବ କି ଶେଷ ଭରସା? ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ଆଧାରରେ ପ୍ରସ୍ତୁତ ତଦନ୍ତ ରିପୋର୍ଟକୁ ଗ୍ରହଣ କରିବେ ତ କୋର୍ଟ?
ମୂଳକୁ ଘଟଣା ଏବଂ କିଛି ସାଇଣ୍ଟିଫିକ୍ ଟେଷ୍ଟକୁ ନେଇକି ଯଦି ଆଧାର କରିବେ, ତାହେଲେ ନିର୍ଯାସରେ ପହଞ୍ଚିବେ। ଯଦି ବି ନିର୍ଯାସରେ ପହଞ୍ଚି ପାରିବେ ନାହିଁ, ମୋର ବ୍ୟକ୍ତିଗତ ମତ ହେଉଛି ଏ ଜିନିଷ ଦୁଇଟା ଯାକ କେସ୍କୁ କୋର୍ଟ ପାଖରେ ଥୋଇଦେବେ। କୋର୍ଟ ହିଁ ତାର ନ୍ୟାୟିକ ପ୍ରକ୍ରିୟା ଦେଖିବ, କିଏ ସତ କହୁଛି, କିଏ ମିଛ କହୁଛି।
ଏସବୁ ଭିତରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ପୀଡ଼ିତା ଆଜି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୋତେ ଆଶ୍ୱସ୍ତ କରିଛି, କିନ୍ତୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ଯାଏଁ ମୁଁ ଖୁସି ହେବି ନାହିଁ।
With all these words that he has promised me and told me, I do feel relaxed. But as you asked me that if I'm satisfied or happy, that will be when the justice will be provided to me through this judicial inquiry, sir.
ଭରତପୁର ଥାନା ଅଘଟଣକୁ ନେଇ ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ତଦନ୍ତ, ଅନ୍ୟପଟେ ତଦନ୍ତ ପାଇଁ ନିଯୁକ୍ତ ହୋଇଛନ୍ତି ଜଷ୍ଟିସ୍ ସିଆର୍ ଦାଶ କମିଶନ। ଆସନ୍ତା ସପ୍ତାହେ ଭିତରେ ମାମଲାର ତଦନ୍ତ ଆରମ୍ଭ କରିବେ ବୋଲି କହିସାରିଛନ୍ତି କମିଶନ ଅଧ୍ୟକ୍ଷ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।